ବର୍ଷା ଛାଡ଼ିବା ପରେ ବର୍ଷା ପାଣିରେ ଉବୁଟୁବୁ ରାଜଧାନୀବାସୀ। ଭୁବନେଶ୍ୱରର ପଳାଶୁଣୀ ଅଞ୍ଚଳର ବ୍ରହ୍ମେଶ୍ୱର ପାଟଣା କଲୋନୀରେ ଏବେ ବି ପାଣି ଘେରରେ ଜଳବନ୍ଦୀ ହୋଇ ରହିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ପାଣିରେ ବୁଡ଼ି ଲୋକେ ଯାଆସ କରୁଛନ୍ତି। ଏନେଇ ବିଏମ୍ସିକୁ ପୂର୍ବରୁ ଅନେକ ଥର କୁହାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲି ଅଖା ପକାଇ ନୂଆ ରାସ୍ତା ତିଆରି କରୁଛନ୍ତି ଲୋକେ। ଘର ଭିତରେ ଲୋକଙ୍କର ଆଣ୍ଠୁଏ ଲେଖାରେ ପାଣି ଏବେ ବି ଜମି ରହିଛି। ଏକ ନମ୍ବର ସ୍ମାର୍ଟ ସିଟି, କିନ୍ତୁ ଜୀବନଯାତ୍ରା ଗୋଟେ ପ୍ରକାର ସ୍ମାଶ ହେଇଯାଇଛି ବୋଲି ମଧ୍ୟ କୁହାଯାଇପାରିବ। ତ କେମିତି ରହିଛି ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର ଲୋକଙ୍କର ଜୀବନଯାତ୍ରା ଏ ପାଣି ଘେର ଭିତରେ ଥିବାବେଳେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ କେବଳ ଜଣଙ୍କ ଘର ନୁହଁ, ପାଖାପାଖି ବହୁତ ଲୋକଙ୍କ ଘର ଭିତରେ ପାଣି ପଶିଛି। ଲୋକମାନେ ମାନେ ପିଲାଠୁ ବୁଢା ସମସ୍ତେ ସେଥିରେ ପ୍ରଭାବିତ ହୋଇଛନ୍ତି। ସ୍କୁଲ ପିଲା ପାଖରୁ ଆରମ୍ଭ କରି କଲେଜ ଥିବା ଝିଅମାନେ ବି ସେ ପାଣି ଭିତରେ ପଶିକି ପାଠ ପଢିବାକୁ ଯାଉଛନ୍ତି। ଏବଂ ଯେଉଁ ଦୃଶ୍ୟ ରହିଛି, ଇଏ କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ କି ଯେକୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ପଳାଶୁଣୀ ଅଞ୍ଚଳର ଦୃଶ୍ୟ। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ କି ବିଏମସି ପକ୍ଷରୁ କେଉଁଭଳି ଭାବେ ଅବହେଳା କରାଯାଇଛି। କାରଣ ବର୍ଷା ତ ଛାଡିଛି, କିନ୍ତୁ ସମସ୍ୟା ଏବେ ବି ସମସ୍ୟା ଘେରରେ ଏବେ ବି ସେ ଲୋକମାନେ ଅଛନ୍ତି। କାରଣ ଆପଣ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଛନ୍ତି, ଏ ସବୁ ଡ୍ରେନେଜ ପାଣି। କାରଣ ଲୋକମାନେ ଯୋଉ ସିଧାସଳଖ ଅଭିଯୋଗ କରୁଥିଲେ କି ପଳାଶୁଣୀ ଅଞ୍ଚଳ ଯୋଉ ଡ୍ରେନ ବ୍ୟବସ୍ଥା ରହିଛି, ସେ ପୁରା ଡ୍ରେନ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ପଡି ରହିଛି।
ତ କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏଇ ପାଣି ଜମି ରହିବା ଫଳରେ? କେତେ ପରିବାର, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ଏବଂ ବଡ କଥା ହଉଛି, ଏଇ ଯୋଉ ଡ୍ରେନେଜ ପାଣି ସବୁ ଲୋକଙ୍କ ଘର ଭିତରେ ପଶି, ସେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ଲୋକମାନେ ହଉଛନ୍ତି। କାରଣ ଯେଉଁଭଳି ଭାବେ ଏ ପାଣିରେ ଯିବା ଆସିବା କଲେ ଲୋକମାନଙ୍କର ଇନଫେକ୍ସନ ହଉଛି ଏବଂ ମଶା ମାଛି ବି ବ୍ୟାପୁଛନ୍ତି। ଯେଭଳି ପୋକଜୋକ ବି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ପାଣିରେ ପୁରା ବିପୁଳ ମାତ୍ରାରେ ଦେଖିବାକୁ ମିଳୁଛି। ତେଣୁ ଏହାକୁ ଅନୁମାନ କରିପାରୁଥିବେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଓକେ,
କିନ୍ତୁ ଯେତେବେଳେ ଆମେ ସେମାନଙ୍କ ଆଲୋଚନା କରୁଥିଲୁ, ସେମାନେ ସିଧାସଳଖ କହିଥିଲେ କି ଆମେ ବାରମ୍ବାର ମାନେ 5ରୁ 6 ଦିନ ହେଲାଣି ଏ ପାଣି ଜମିଲାଣି ଏବଂ ଏ ବାବଦରେ ଆମେ ବିଏମସି ପାଖରୁ ଆରମ୍ଭ କରି ସମସ୍ତ କର୍ତ୍ତୃପକ୍ଷମାନଙ୍କୁ, ମେୟରଙ୍କ ପାଖରୁ ଆରମ୍ଭ କରି ସମସ୍ତ ଜଣା ହେଇଥିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ସେମାନେ କେବଳ କହିଛନ୍ତି କି ଆମେ ଫାୟାର ମାଧ୍ୟମରେ ପାଣି ସଫେଇ କରିବୁ।
ତ ଏ ଚିତ୍ରକୁ ଦେଖିଲେ ସ୍ମାର୍ଟ ସିଟିରେ ସ୍ମାର୍ଟ ଜୀବନଯାତ୍ରାର ଗୋଟେ ନୂଆ ଉଦାହରଣ ଦେଖିବା ପାଇଁ ମିଳୁଛି ନିଶ୍ଚିତ ଭାବରେ। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ।
ବହୁତ ଅସୁବିଧାରେ ଆମେ ପଡ଼ିଛୁ। ମୁଁ କଲେଜ ଯାଇପାରୁନି। ମୁଁ ଏବେ ପିଜି ଫାଇନାଲ୍ ଇୟର୍ ପଢ଼ୁଛି। ବର୍ଷା ପାଇଁ ଖାଲି ଘର ଭିତରେ, ପୁରା ଘର ଭିତରକୁ ଆମର ପାଣି ମାଡ଼ି ଆସିଛି। ବ୍ରହ୍ମେଶ୍ୱର ଲେନ୍ରେ ଟୋଟାଲି ଗାଡ଼ି ନେଇକି ହିଁ ବାହାରି ହେଉନି। ପୁରା ଆଣ୍ଠୁ ଯାଇ ବୁଡ଼ି ବୁଡ଼ି ଆମେ ଆସୁଛୁ ପାଣିରେ।
ଏବେ ଏତେ ବର୍ଷା ହେଉଛି, ଆମ କଲୋନୀରେ ପୁରା ବହୁତ ପାଣି, ଘର ଚାରିପଟେ ବାହାରି ହେଉନି, ପାଣି ଏତେ ଜମିକି ରହିଛି। ମଶା ବହୁତ ହେଉଛନ୍ତି, ଦୁର୍ଗନ୍ଧ ବି ହେଉଛି। ଛୁଆକୁ ସ୍କୁଲ ନେଇ ଛାଡ଼ି ଯାଇ ହେଉନି।
Several intimation to mayor and corporator. Corporator also assure me ଯେ ଆମେ ଯାଉଛୁ, କିନ୍ତୁ ସିଏ ବ୍ୟସ୍ତ ରହିଛି। ଏଇ ବର୍ତ୍ତମାନ ଜଷ୍ଟ କହିକି ଆସିଲି, ସେମାନେ ସେପଟେ ଲାଗିଛନ୍ତି, କିନ୍ତୁ ଆମେ ଷ୍ଟିଲ୍ ସେମିତି ରହିଛୁ। କୌଣସି ବହୁତ ହ୍ୟୁଜ୍ ସଫରର, ମାନେ ବିଏମ୍ସିର ଏଇ ସ୍ୱଚ୍ଛ ସଫେଇ ଅଭିଯାନ, ତା ଛଡ଼ା ସ୍ମାର୍ଟ ସିଟି, ଏଗୁଡ଼ା ଯେକେହି ବି ଗାଁ ଲୋକ ବି ଦେଖିଲେ, ରସୁଲଗଡ଼ ଉପରେ ଖୋଦ୍ ଘର କରିକି ବି ଯଦି ଏ ଅବ୍ୟବସ୍ଥା, ତେଣୁ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, କାଇଣ୍ଡଲି ଏଟାକୁ ପ୍ରପର ଫର୍ମରେ ଟିକେ ପକାନ୍ତୁ।